ଆସନ୍ତୁ ଜାଣିବା ନଭେମ୍ବର ୭ ତାରିଖ ରାଶିଫଳ ପଞ୍ଜିକା। ଆଗ ଜାଣିବା ପଞ୍ଜିକା। ତୁଳା 22 ଦିନ ନଭେମ୍ବର ୭ ତାରିଖ ଗୁରୁବାର, ଷଷ୍ଠୀ ଅଛି ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଷାଢ଼ ନକ୍ଷତ୍ର ଦିନ 11ଟା 47 ପର୍ଯ୍ୟନ୍ତ, ଧନୁଚନ୍ଦ୍ର ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ, ଧୃତି ଯୋଗ ଦିନ 9ଟା 51 ପର୍ଯ୍ୟନ୍ତ, କୌଳବ ଅଛି ଦିନ 12ଟା 42 ପର୍ଯ୍ୟନ୍ତ, ତୈତିଳ ଅଛି ରାତ୍ର 12ଟା 35 ପର୍ଯ୍ୟନ୍ତ। ତୁଳା ରାଶି କୁମ୍ଭ ରାଶିର ଘାତବାର, ଯୋଗିନୀ ପଶ୍ଚିମେ ରାତ୍ର 12ଟା 35 ଗତେ ବାୟବ୍ୟ, ଯାତ୍ରା ନିଷିଦ୍ଧ। ହଁ, ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ରହିଅଛି। ପିତା ଦ୍ରବ୍ୟ ଖାଇବା ମନା। ସନ୍ଧ୍ୟା 5ଟା 54 ଗତେ ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ନିଷିଦ୍ଧ। ସୂର୍ଯ୍ୟ ଷଷ୍ଠୀ ବ୍ରତ, ଛଟ ପର୍ବ। ଷଷ୍ଠୀ ବ୍ରତ ସୂର୍ଯ୍ୟଙ୍କ ପୂଜା ଯିଏ କରିପାରିବ ସକାଳୁ ଉଠି ବହୁତ ପୁଣ୍ୟଫଳ ପ୍ରାପ୍ତ ହେବ। ତାପରେ ଏଥିରେ କାଠଯୋଡ଼ି, କଟକ ନଦୀରେ, ରାଉରକେଲା ସାଧୁମାନଙ୍କର ବ୍ରତ ପାଳନ। ମୁଖ୍ୟତଃ ପୁତ୍ରକାମୀ ନାରୀମାନେ ତଥା ସ୍ୱାମୀ ପୁତ୍ର ପାରିବାରିକ ସୁସ୍ଥତା ତଥା ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏ ସୂର୍ଯ୍ୟ ବ୍ରତ କରିଥାନ୍ତି। ଛଟ ବ୍ରତ ବିହାର, ଛତିଶଗଡ଼ରେ ଏ ବ୍ରତ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଜାଣିବା ମେଷରାଶି। ମେଷରାଶିରେ ଆଜି କ୍ଷତି ଯୋଗ, ଅଶାନ୍ତି ଯୋଗ, ଶତ୍ରୁବୃଦ୍ଧି ଯୋଗ, ପୀଡ଼ା ଯୋଗ, ମନରେ ବହୁତ ଦୁଃଖ ରହିବ। ବୃଷ ରାଶି, ଆଜି ମେଡିକାଲ ଯୋଗ, ଆଘାତ ଯୋଗ, ଆକ୍ସିଡେଣ୍ଟ ଯୋଗ, କୌଣସି ନା କୌଣସି କ୍ଷେତ୍ରରେ ଦୁଃଖ ମାତ୍ରା ବଢ଼ିଯିବ। ପାରିବାରିକ କୌଣସି ବ୍ୟକ୍ତିର କିଛି କ୍ଷତି ହେଇପାରେ। ତେଣୁ ଆଜି କାଲି ଆସନ୍ତା ଗୁରୁବାର ଦିନ ଟିକେ ଅଶୁଭ ଯୋଗ ରହିଛି। ମିଥୁନ ରାଶି, କର୍ମେ ଖୁସି ହେବେ, ଧନରେ ଖୁସି ହେବେ, କାର୍ଯ୍ୟରେ ଖୁସି ହେବେ, ବ୍ୟବସାୟ ବାଣିଜ୍ୟ ଅର୍ଥ ସବୁ କ୍ଷେତ୍ରରେ ଖୁସି ହେବେ। କର୍ମ ବହୁତ ଆନନ୍ଦ ହେବ। କର୍କଟ ରାଶି, ଖୁସି ବାସିରେ ଦିନରେ କଟିବ, ଆମୋଦ ପ୍ରମୋଦ ଦିନରେ କଟିବ, ବନ୍ଧୁ ସାଙ୍ଗ ସାଥୀ ଗହଣରେ ଦିନଟି କଟିବ। ଭଲ ଖାଦ୍ୟପେୟ ବ୍ୟବସ୍ଥା ଅଛି, ବୁଲାବୁଲିର ସୁବିଧା ରହିଅଛି। ସିଂହ ରାଶି, ଆଜି କଥାବାର୍ତ୍ତା ଜଗି ରଖି କରିବେ, ନଚେତ୍ କ୍ଷତି ଅଛି, ଅଶାନ୍ତି ଅଛି, ମନରେ ପୀଡ଼ା, ଧନରେ ପୀଡ଼ା, କର୍ମରେ ପୀଡ଼ା, କ୍ଷତି ଯୋଗ, ପ୍ରତିହାନି ଯୋଗ ରହିଛି। କନ୍ୟା ରାଶି, କନ୍ୟା ରାଶିରେ କୌଣସି ଏଡ଼ିକି ଯିବାର ଥିଲା, କୌଣସି ନା କୌଣସି କାରଣରୁ ପଇସାର ଅଭାବ ହେଇପାରେ, ଭ୍ରମଣ ବୃଥା ହେଇପାରେ, ଅଶାନ୍ତି ଯୋଗ, ମନରେ ପୀଡ଼ା, ଧନରେ ପୀଡ଼ା, ଦିନଟି ମଧ୍ୟମ ରହିଛି। ତୁଳା ରାଶି, ଆଜି ବହୁ ଦିନରୁ ଦେଇଥିବା ପରୀକ୍ଷାର ଅନ୍ତ ଘଟିବ, ଫଳାଫଳ ମିଳିବ। ଚାକିରି ଯୋଗ, ବାଣିଜ୍ୟ ଯୋଗ, ସବୁ ପ୍ରକାର ଯୋଗ ରହିଛି। ମେଡିକାଲରେ ମଧ୍ୟ ସୁସ୍ଥତା ହେଇ ସଫଳତା ଯୋଗ ପ୍ରାପ୍ତ ହେବେ। ବିଛା ରାଶି, ଧନ ଖର୍ଚ୍ଚ ହେବ, ବଡ଼ ବଡ଼ ଜିନିଷ କ୍ରୟ ଯୋଗ ଅଛି। ଜାଗ୍ରତ ରହିକରି କ୍ରୟ କରନ୍ତୁ, ଧନକୁ ଅପବ୍ୟୟ କରନ୍ତୁ ନାହିଁ। ଧନୁ, ଆଜି ଖାଦ୍ୟର ସ୍ୱାଦ ମିଳିବ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ମିଳିବ, ମନରେ ଆନନ୍ଦ, ସବୁଥିରେ ଆଜି ଆନନ୍ଦ ଅଛି, ମନ ଖୁସିରେ ଦିନଟି କଟିବ। ମକର ରାଶି, ସ୍ୱାସ୍ଥ୍ୟରେ ପୀଡ଼ା, ମେଡିକାଲ ଯୋଗ, ଡାକ୍ତର ପରାମର୍ଶ, ଔଷଧ ସେବନ, ସ୍ୱାସ୍ଥ୍ୟ ହାନି, ଏହିସବୁ ଯୋଗ ରହିଛି। ଘରେ କୌଣସି ବ୍ୟକ୍ତି ରହିପାରେ। ସ୍ୱାସ୍ଥ୍ୟରେ ପୀଡ଼ା, ମେଡିକାଲ ଯୋଗ, ଔଷଧ ସେବନ, ଡାକ୍ତର ପରାମର୍ଶ ଯୋଗ ରହିଅଛି। କୁମ୍ଭ ରାଶି, ମାନ ସମ୍ମାନ ଆଜି ଟିକେ ବାଧା ଘଟିବ, ହଁ, ଅସମ୍ମାନିତ ହେବେ, କ୍ଷତିକାର ଯୋଗ ଅଛି, ଅଶାନ୍ତି ଯୋଗ ଅଛି। ମୀନ ରାଶି, କାମ ବହୁ ଦିନର ପଡ଼ିଥିଲା, ହେଇପାରୁନଥିଲା, ତାର ଆରମ୍ଭ, କାର୍ଯ୍ୟସିଦ୍ଧି, ସଫଳତା, ମନରେ ଶାନ୍ତି, କର୍ମରେ ଶାନ୍ତି, ଏସବୁ ଯୋଗ ରହିଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର 9861121063। ରହିଲି, ହରିଓମ ତତ୍ସତ୍, ନମଃ ଶିବାୟ।